ଲାଇଫ୍ରେ ଯେତେବେଳେ ମୁଁ ବହୁତ ଡାଉନଫଲ୍ ଦେଖୁଥିଲି ନା, ବହୁତ ଡାଉନଫଲ୍, ମାନେ ମୁଁ ଯାହା ଟ୍ରାଏ କରୁଥିଲି ସବୁଥିରେ ଫେଲ୍ ହେଉଥିଲି। ଆକାଡେମିକ୍ସରେ ହେଇଗଲା, ଅଫିସରେ ହେଇଗଲା, ପର୍ସନାଲ୍ ଲାଇଫ୍ରେ ହେଇଗଲା, ନିଜ ମାଇଣ୍ଡକୁ କୁଲ୍ ରଖିବାରେ ହେଇଗଲା, ଫିଜିକାଲି ହେଇଗଲା, ସବୁଥିରେ ଯେତେବେଳେ ମୁଁ ଡାଉନ୍ ହେଉଥିଲି, ମୁଁ ସବୁବେଳେ ନେଗେଟିଭ୍ ଭାବେ ଯେ ଆଠୁ କ'ଣ ଖରାପ ହେବ, ଆଠୁ କ'ଣ ଖରାପ ହେବ। ସେତେବେଳେ ମୋତେ ଗୋଟେ ଜିନିଷ ବହୁତ ହେଲ୍ପ କରିଥିଲା, ସେ ହେଉଛି ଫିଟନେସ୍। ମୁଁ ଡେଲି ଯେତେବେଳେ ସକାଳୁ ଉଠିଲି, କନଷ୍ଟାଣ୍ଟଲି ଉଠିଲି, ସକାଳୁ ଚାଲିବା ଷ୍ଟାର୍ଟ କଲି, ସେ 1000 ଷ୍ଟେପ୍ ହଉ ପଛେ, ମୋ ଭିତରେ ଗୋଟେ ଡିସିପ୍ଲିନ୍ ପଳେଇ ଆସିଲା। ମୋ ଭିତରେ ମୁଁ ନିଜକୁ ନିଜେ ଛୋଟ ଛୋଟ, ଯେତେବେଳେ ମୁଁ 1000 ଷ୍ଟେପ୍ ଡେଲି ଚାଲି 5 ଦିନ, 7 ଦିନ, 7 ଦିନଠି ମୋର ଇଚ୍ଛା ହେଲା ଯେ 1000 ଷ୍ଟେପ୍ କ'ଣ ଚାଲୁଛି, 2000 ଷ୍ଟେପ୍ ଚାଲିପାରିବି, 5000 ଷ୍ଟେପ୍ କରିପାରିବି। ଯେତେବେଳେ ମୋ ଭିତରେ ଗୋଟେ ୱିନ୍ ଆସିଲା, ଛୋଟ ଛୋଟ ୱିନ୍, ଛୋଟ ଛୋଟ କୁନି କୁନି ୱିନ୍, ସେଇ ୱିନ୍ଟା ମୋତେ ଭିତରେ କନଫିଡେନ୍ସ ଆଣିଦେଲା କି ମୁଁ କାପାବୁଲ୍ ୟାର, ମୁଁ କରିପାରିବି, ମୁଁ ଖରାପ ଟାଇମ୍କୁ ଅତିକ୍ରମ କରିପାରିବି। ଫିଟନେସ୍ ତମେ ଗୋଟେ ଥର ଷ୍ଟାର୍ଟ କର। ଫିଟନେସ୍ ହେଉଛି ସବୁଠୁ ବଡ଼ ନଶା। ତମେ ଗୋଟେ ଦିନ ବି ପାର୍କକୁ ଯିବନି, ଗୋଟେ ଦିନ ବି ରନିଂ କରିବନି, ତମ ଦେହରେ ଯେଉଁ କଙ୍କଡ଼ା ବିଛା ଦୌଡ଼େନି, ସେମିତି ହେବ। ଆଉ ତମେ ଯେତେବେଳେ ଜଲ୍ଦି ଉଠିବ, ଜଲ୍ଦି ରନିଂ କରିବ, ୱାକିଂ କରିବ, ତମକୁ ରାତିରେ ଜଲ୍ଦି ନିଦ ଲାଗିବ, ତମ ମାଇଣ୍ଡ ଓପନ୍ ରହିବ, ତମେ ଓଭର ଥିଙ୍କିଂ କରିବନି। ଆଉ ତମେ ଯେତେବେଳେ ପାର୍କ ଯିବ, ଡିଫରେଣ୍ଟ ଡିଫରେଣ୍ଟ ନୂଆ ପର୍ସନ ମାନଙ୍କ ସହିତ ମିଶିବ। ଦେଖ, ଲାଇଫରେ 100% ଲୋକମାନଙ୍କ ମଧ୍ୟରୁ 30% କି 15% ଡେଲି ପାର୍କକୁ ଯାଆନ୍ତି। ସେମାନେ ଅବଭିୟସଲି ଭଲ ଲୋକ ହେଇଥିବେ। ତାଙ୍କଠୁ କିଛି ଭଲ ଶିଖିବ, ତାଙ୍କ ସାଥିରେ କଥା ହେବ, ତାଙ୍କ ସାଥିରେ ଜଣେଇବ, ସେ ଦେଖିବ ଭଲ ଭଲ କଥା ତମକୁ କହିବେ ଆଉ ତମେ ସେସବୁରୁ ଶିଖିପାରିବ। ଆଉ ଗୋଟେ ଥର ତମେ ଫିଟନେସ୍ ହେବା ଷ୍ଟାର୍ଟ କଲା ମାନେ ତମ ଫେସ୍ ବି ଭଲ ଦେଖାଯିବ, ତମ ବଡି ବି ଭଲ ଦେଖାଯିବ, ତମକୁ ଲୋକ କମ୍ପ୍ଲିମେଣ୍ଟ କରିବେ। ଯେତେବେଳେ ପାର୍କରେ ତମେ ରନିଂ କରୁଛ, ଏକ୍ସରସାଇଜ କରୁଛ, ଲୋକମାନେ ତମ ପ୍ରତି ଆଟ୍ରାକ୍ଟ ହେବେ, ତମକୁ ଭଲ ଲାଗିବ। ତମକୁ ଯେତେବେଳେ ଭଲ ଭଲ ଥିଙ୍ଗସ୍, ଗୋଟେ ପଜିଟିଭ ଏନର୍ଜି ଆସିବ ନା, ତମେ ପଜିଟିଭ କରିବା ଷ୍ଟାର୍ଟ କରିବ। ଲାଇଫରେ ଯେତେ ଖରାପ ଚାଲିଥାଉ, ଫିଟନେସ୍କୁ ଆପଣେଇ ନିଅ। ଫିଟନେସ୍କୁ ବହୁତ ଭଲ ଭାବରେ ଆପଣେଇ ନିଅ। କିଛି ନହେଲେ ଡେଲି ଚାଲ ୟାର, ଡେଲି ଚାଲ। ତମ ଦେହ ଫିଟ୍ ରହିବ, ତମ ମନ ଫିଟ୍ ରହିବ, ତମେ ଯାହା ଖାଇବ ଜଲ୍ଦି ହଜମ ହେବ, ତମକୁ ଭୋକ ହେବ, ତମେ ଓଭର ଥିଙ୍କ କରିବନି। ଆଉ ତମ ସକାଳୁ ଯଦି ତମେ ପଜିଟିଭଲି ଷ୍ଟାର୍ଟ କଲ, ହୋଲ୍ ଦିନ ତମର ପଜିଟିଭ ଯିବ। ସବୁବେଳେ ଟ୍ରାଏ କରିବ, ଯେତେବେଳେ ବି ଲାଇଫରେ ଯାହା ଚାଲିଥାଉ ନା କାହିଁକି, ଫିଟନେସ୍ ଆଣିବ। ଆଉ ଫିଟନେସ୍ ଆଣିଲା ପରେ ନା ତମ ନିଜ ଭିତରେ କନଫିଡେନ୍ସ ପଳେଇ ଆସିବ, ତମ ନିଜକୁ ଛୋଟ ଛୋଟ ୱିନ୍ ଦେଇ ଆସିବ। ତ ସବୁବେଳେ କିଛି ବି ହେଇଯାଉ ନା କାହିଁକି, ସକାଳୁ ଉଠ ଆଉ ଚାଲିବା ଷ୍ଟାର୍ଟ କର।